ଗରିବ ଆଦିବାସୀ ପିଲାଙ୍କୁ ଶିକ୍ଷିତ କରିବା ପାଇଁ ସରକାର ଅନେକ ଯୋଜନା କରିଛନ୍ତି ଏବଂ ପାଠପଢ଼ାରେ ସୁଧାର ଆଣିବା ପାଇଁ ସ୍ମାର୍ଟ କ୍ଲାସରୁମ୍ ଠାରୁ ସ୍ମାର୍ଟ ବିଦ୍ୟାଳୟ ନିର୍ମାଣ କରାଯାଇଛି। ସେମାନଙ୍କୁ ଉତ୍ତମ ମାନର ଖାଦ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ କେତେକ ଅସାଧୁ ଶିକ୍ଷକ ଓ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ମନମୁଖୀ କାର୍ଯ୍ୟ ଚଳାଇଛନ୍ତି। ପାଠପଢ଼ା ବଦଳରେ ପୋକରା ଚାଉଳ ବଛାଇବା କାମରେ ନିୟୋଜିତ କରାଯାଉଛି। ସନ୍ଧ୍ୟା 6ଟାରୁ 9ଟା ପର୍ଯ୍ୟନ୍ତ ଚାଉଳ ବଛା କାମରେ ନିୟୋଜିତ କରାଯାଉଛି। ସେହି ସାଲୁବାଲୁ ପୋକରା ଚାଉଳ ରୋଷେଇ କରି ଖାଇବାକୁ ଦିଆଯାଉଛି ପିଲାଙ୍କୁ। ମୁହଁ ଖୋଲିଲେ ମିଳୁଛି ଧମକ। ଏଭଳି ଚିତ୍ର ସାମ୍ନାକୁ ଆସିଛି ଖଇରପୁଟ ବ୍ଲକ ସଦର ମହକୁମାର କୁମାରପୁଟ କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟରେ। ରାତ୍ରିରେ ଛାତ୍ରୀମାନଙ୍କୁ ଷ୍ଟୋର ରୁମ୍ରେ ବସେଇ ପୋକରା ଚାଉଳ ବଛାଉଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଜିଲ୍ଲାପାଳ ଏହାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରି ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।